ମୁଁ ତ ଦୁଇଟା ଝିଅଙ୍କୁ ଭଲ ପାଉଛି, ଆଉ ଯଦି ସେ ମୋତେ ବାହା ହେବା ପାଇଁ ରାଜି ହେବେ, I interested.
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ନିଶା ମହାରଣା ଆସିକି କହୁଛନ୍ତି, ମୁଁ ନବୀନ ସାର୍ ବହୁତ ଭଲ ପାଏ, ଶଙ୍ଖ ଚିହ୍ନକୁ ବହୁତ ଭଲ ପାଏ। ଏ ଯେମିତି ଏମିତି କଥା କହିଲେ ନା, ଆଉ ନବୀନ ସାର୍କୁ ମୁଁ ବହୁତ ଭଲ ପାଏ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଯେତେବେଳେ କଲେ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ବାହା ହେବା ତ 100%, ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ନିଶ୍ଚୟ ବାହା ହେବି। ଏତେ ଦିନ ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ କାମ କାର୍ଯ୍ୟ କରୁଥିଲି। ଏବେଠାରୁ ମୁଁ ବାପାଙ୍କ ପାଇଁ, ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ କାର୍ଯ୍ୟ କରିବି ଏବଂ ବାହା ହେବି।
କହୁଥିଲେ ଯେ ନା, ମୁଁ ଜମା ବାହା ହେବିନି, ନବୀନ ବାହା ହେଇନାହାନ୍ତି, ମୁଁ ବାହା ହେବିନି।
Naveen sir is my idol, ideology, family, my everything Naveen sir. ଏଥିପାଇଁ ମୁଁ ବାହା ହେଉନଥିଲି। ଏବେ ଯେତେବେଳେ ନବୀନ ସାର୍ ଆଉ ଆମର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ସେଥିପାଇଁ ଏବେ ମୁଁ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବାହା ହେବା ପାଇଁ।
କ'ଣ ସ୍ୱପ୍ନ ଥିଲା ଆପଣ ପୂରଣ କରିବେ?
ବାପାଙ୍କ ସ୍ୱପ୍ନ ଥିଲା କି ମୋ ପୁଅ ବାହା ହେଇକି ମୋତେ ନାତୁ ନାତୁଣୀ ଦେବ ଏବଂ ଆମେ ଖୁସିରେ ନାତୁ ନାତୁଣୀଙ୍କ ସହିତ ଆମେ ମଜା ମଜଲିସ କରିକି ଖୁସିରେ ରହିବୁ।
ଆପଣଙ୍କୁ କେତେ ବୟସ ହେଲାଣି?
38।
38।
କାହାକୁ ବାହା ହେବେ ଖଗେଶ୍ୱର ଭାଇ?
ମୁଁ ତ ଦୁଇଟା ଝିଅଙ୍କୁ ଭଲ ପାଉଛି, ବଟ୍ ଆଉ ଦୁଇ ତିନିଟା ଚାରିଟା ଝିଅଙ୍କୁ ଦେଖାଯାଇଛି। ଏବଂ ଏବେ ଆଉ ଗୋଟେ ଆସିଛନ୍ତି ଆମର ସୁନ୍ଦରୀ ଅଭିନେତ୍ରୀ, ସେ ନବୀନ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼। ତ ନବୀନ ସାର୍ ତ ଆମର ଆଉ ଇଣ୍ଟରେଷ୍ଟେଡ଼ ରହୁନାହାନ୍ତି, ଇଣ୍ଟରେଷ୍ଟେଡ଼ ହେବେନି। ବଟ୍ ମୁଁ ତାଙ୍କୁ କହୁଛି, ସେ ତାଙ୍କୁ ଯେତେବେଳେ ନବୀନ ସାର୍ଙ୍କୁ ଭଲ ପାଉଛନ୍ତି, ସେ ମୋତେ ବାହା ହେଇକି ବି ମୋ ହୃଦୟରେ ନବୀନ ସାର୍ଙ୍କୁ ଦେଖିପାରିବେ। ତ ସେ ଅଭିନେତ୍ରୀ ହେଉଛନ୍ତି ଆମର ଚାଞ୍ଚଲ୍ୟ ସୃଷ୍ଟିକାରୀ, ନାଟ୍ୟ ଯାତ୍ରା ପାର୍ଟିର ସୁପର ଡୁପର ହିଟ୍
ରାଣୀ ପଣ୍ଡା।
ଅଭିମାନିନୀ ଖଳନାୟିକା ମିସ୍ ନିଶା ମହାରଣା ମ୍ୟାଡ଼ାମ୍।
ଆପଣ କେବେଠୁ ଭଲ ପାଇ ବସିଲେଣି?
ମୁଁ ଯେତେବେଳେ ଦେଖିଲି, ମୁଁ ରାତିରେ ଯେତେବେଳେ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ, ଆମର ଏଇ ଜେନେରାଲ, ତ ସେତେବେଳେ ସବୁ ରାଣୀ ଏ ଆମର ନିଶା ମହାରଣା ଆସିକି କହୁଛନ୍ତି, ମୁଁ ନବୀନ ସାର୍ ବହୁତ ଭଲ ପାଏ, ଶଙ୍ଖ ଚିହ୍ନକୁ ବହୁତ ଭଲ ପାଏ। ଏ ଯେମିତି ଏମିତି କଥା କହିଲେ ନା, ଆଉ ନବୀନ ସାର୍କୁ ମୁଁ ବହୁତ ଭଲ ପାଏ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଯେତେବେଳେ କଲେ, ମୋ ହୃଦୟକୁ ଛୁଇଁଲା। ମୋତେ ଏମିତି ନବୀନ ପ୍ରେମୀ ଝିଅଟେ ହିଁ ଦରକାର ଥିଲା। ଆଉ ଯଦି ସେ ମୋତେ ବାହା ହେବା ପାଇଁ ରାଜି ହେବେ, I interested for your.
ଖଗଙ୍କ ଛାତିରେ ଟାଟୁ, ନିଶାଙ୍କ ଛାତିରେ ବି ଟାଟୁ।
ନିଶାଙ୍କ ଛାତିରେ ଅଲଗା ଟାଟୁ ଅଛି, ମୋ ଛାତିରେ ନବୀନ ଟାଟୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।